ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ସହ ଦେଖା ହେଉଛି, କାରଣ ବହୁତ ଦିନ ହେବ ମୋ ଚ୍ୟାନେଲରେ ଭିଡ଼ିଓ ଆସୁନି। କିଛି ପ୍ରୋବ୍ଲେମ୍ ପାଇକି ମୁଁ ଭିଡ଼ିଓ ବନେଇ ପାରୁନି। କିନ୍ତୁ ବହୁତ ଜଲ୍ଦି ମୁଁ ପୁଣି ଡେଲି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ ଭିଡ଼ିଓ ନେଇକି ଆସିବି। ତ ଆଜି ଆମେ ଭିଡ଼ିଓରେ କଥା ହେବା ୟୁଟ୍ୟୁବ୍ର ମନିଟାଇଜେସନ୍ ନେଇକି କିଛି ନୂଆ ଅପଡେଟ୍ ବିଷୟରେ। ୟୁଟ୍ୟୁବ୍ ଗୋଟେ 2 ଦିନ ପୂର୍ବରୁ ଆପଣମାନଙ୍କୁ ମେଲ୍ ବି ଆସିଥିବ କିମ୍ବା ଆପଣଙ୍କ ଚ୍ୟାନେଲ୍ ଡ୍ୟାସବୋର୍ଡ଼ରେ ବି ଗୋଟେ ମେସେଜ ଆସିଥିବ, ପପ୍ ମେସେଜ ଆସିଥିବ। ସେଇ ମେସେଜରେ ସମସ୍ତଙ୍କୁ କୁହାଯାଇଛି ୟୁଟ୍ୟୁବ୍ର ନୂଆ ମନିଟାଇଜେସନ୍ ପଲିସି ବିଷୟରେ, ଯିଏକି ଜୁନ୍ 5ରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ବହୁତ ଗୁଡ଼ିଏ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ କି ସେ ଅପଡେଟ୍ ବିଷୟରେ କୁହନ୍ତୁ, କ'ଣ ଅପଡେଟ୍। ତ ଆମେ ଭିଡ଼ିଓରେ ସେ ଅପଡେଟ୍ ବିଷୟରେ କଥା ହେବା। ଅପଡେଟ୍ଟା ବହୁତ ଖରାପ, ମୋତେ ତ ଭଲ ଲାଗିଲାନି। ଆପଣମାନେ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ଅପଡେଟ୍ଟା କେମିତି ଲାଗିଲା ୟୁଟ୍ୟୁବ୍ର। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବେଲ୍ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବ୍ର ଟିପ୍ସ ଟ୍ରିକ୍ ଭିଡ଼ିଓ, ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆମ ଚ୍ୟାନେଲରେ ଏମିତି ଆସେ। ବିଲକୁଲ ଫ୍ରି। ସବସ୍କ୍ରାଇବ୍ କରିବା ପାଇଁ କେହି ପଇସା ନେବେନି କି ମୁଁ ପଇସା ନେବିନି କି ଆପଣଙ୍କୁ ପଇସା ବି ମିଳିବନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କଥା ହେବା ୟୁଟ୍ୟୁବ୍ର ନୂଆ ମନିଟାଇଜେସନ୍ ପଲିସି କ'ଣ ଆଉ କ'ଣ ନୂଆ ଅପଡେଟ୍ ଆଣିଛି ୟୁଟ୍ୟୁବ୍। ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ନା, ଆପଣ ଜାଣିଛନ୍ତି, ଯଦି ଆପଣଙ୍କ ଚ୍ୟାନେଲରେ 1K subscriber, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉଥିଲା କିମ୍ବା ଯଦି ଆପଣ ସର୍ଟ ଚ୍ୟାନେଲ୍ ଅଛି, 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ ହେଉଥିଲା, ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଆପଣ ଆପ୍ଲାଏ କରୁଥିଲେ। ଯଦି କିଛି ବି ରିଜନ୍ ପାଇଁକି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଉନଥିଲା, ମନିଟାଇଜେସନ୍ କ୍ୟାନସଲ୍ ହେଉଥିଲା, କିମ୍ବା ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଅଛି, କିଛି ପ୍ରୋବ୍ଲେମ୍ ପାଇଁ, ଯେମିତି ଆପଣଙ୍କ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପାଇଁ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ପାଇଁ ଆପଣଙ୍କ ଚ୍ୟାନେଲକୁ ଡିମନିଟାଇଜେସନ୍ କରାଯାଉଥିଲା, ତ ଆପଣ ଗୋଟେ ମାସ ପରେ ପୁଣି ମନିଟାଇଜେସନ୍ ବି ଆପ୍ଲାଏ କରିପାରୁଥିଲେ। କିନ୍ତୁ ଏବେ ଆଉ ସେମିତି ହେବନି। ଏବେ ଆପଣ ଗୋଟେ ମନ୍ଥ ପରେ ଆଉ ମନିଟାଇଜେସନ୍ ପାଇଁକି ଆପ୍ଲାଏ କରିପାରିବେନି। ଆପଣ 3 ମାସ ୱେଟ୍ କରିବାକୁ ପଡ଼ିବ। 90 ଦିନ ପରେ ଆପଣ ପୁଣି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଯଦି ଆପଣ ଗୋଟେ ନୂଆ ଚ୍ୟାନେଲ୍ ବନେଇଛନ୍ତି, ଆପଣ ଚ୍ୟାନେଲ୍ କମ୍ପ୍ଲିଟ୍ ହେଇଗଲା 1K subscriber, 4000 watch time, ଆଉ ଆପଣ କ'ଣ କଲେ ନା ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଦେଲେ ୟୁଟ୍ୟୁବ୍ ପାଖରେ, ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲେ, କିନ୍ତୁ କିଛି ରିଜନ୍ ପାଇଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଲାନି। ତ ଆପଣଙ୍କୁ କ'ଣ କରାଯାଉଥିଲା? ଗୋଟେ 21 ଦିନ ପରେ, ଗୋଟେ ମାସ ପରେ ଆଉଥରେ ଚାନ୍ସ ଦିଆଯାଉଥିଲା ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ। କିନ୍ତୁ ଏବେ 90 ଦିନ ପରେ ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କରିବା ସେଠି ଆପ୍ଲାଏର ଅପସନ୍ ଆସିବ ଆଉ ଆପଣ ଆପ୍ଲାଏ ବି କରିପାରିବେ। ତ ଏ ବହୁତ ଖରାପ, କାରଣ ପୁଣି ଗୋଟେ ଯେ ବି କ୍ରିଏଟର ହଉ କିମ୍ବା ୟୁଟ୍ୟୁବର ହଉ, ପୁଣି ତାକୁ 90 ଦିନ ମାନେ 3 ମାସ ୱେଟ୍ କରିବାକୁ ପଡ଼ିବ ପୁଣି ତ ଚ୍ୟାନେଲ୍ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ, କି ଯଦି ଡିମନିଟାଇଜେସନ୍ ହେଇଛି, ପୁଣି ଚ୍ୟାନେଲକୁ ମନିଟାଇଜେସନ୍ ଆକ୍ଟିଭ କରିବା ପାଇଁ ପୁଣି ତାକୁ 90 ଦିନ ୱେଟ୍ କରିବାକୁ ପଡ଼ିବ। ଯଦି ସେ 90 ଦିନ ଭିତରେ ବି, 90 ଦିନ ପରେ ପୁଣି ମନିଟାଇଜେସନ୍ ଆପ୍ଲାଏ କରିବ ଆଉ ପୁଣି ମନିଟାଇଜେସନ୍ ହେଲାନି, ତ ପୁଣି ଆଉଥରେ ନେକ୍ସଟ 90 ଦିନ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ ବହୁତ ଖରାପ ଜିନିଷ। ଆପଣ ଗୋଟେ ମାସ ପରେ ଆପ୍ଲାଏ କରିପାରୁଥିଲେ, ଏବେ 90 ଦିନ ପରେ ଆପ୍ଲାଏ କରିଛନ୍ତି। ଏ ଗୋଟେ ଅପଡେଟ୍ ହେଇଗଲା। ଆଉ ଗୋଟେ ଅପଡେଟ୍ ଆସୁଛି ସେମ୍। ଆପଣ ଯେବେ ବି ଆପଣ ଚ୍ୟାନେଲରେ କିଛି ବି ରିଜନ୍ ପାଇଁ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହଉ, କପିରାଇଟ୍ ଷ୍ଟ୍ରାଇକ୍ ହଉ, କିଛି ବି ରିଜନ୍ ପାଇଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଅଛି କିନ୍ତୁ ଡିମନିଟାଇଜେସନ୍ ହେଇଯାଉଛି, ତାପରେ ଆପଣଙ୍କୁ ଗୋଟେ ମେମ୍ବରସିପ୍ ଜଏନ୍ ବଟନ୍ ଦିଆଯାଉଛି କି ମେମ୍ବରସିପ୍ ଦିଆଯାଉଛି। ତ ସେ ମେମ୍ବର ଯେମିତି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ଡିମନିଟାଇଜେସନ୍ ହେଇଯିବ, ତ ଆପଣଙ୍କର ଜଏନ୍ ବଟନ୍ ବି ଡିଆକ୍ଟିଭେଟ୍ ହେଇଯିବ। ତ ଆପଣ କ'ଣ କରିବେ? ସେ ଜଏନ୍ ବଟନ୍ ପୁଣି ଆକ୍ଟିଭ୍ କରିବା ପାଇଁ 120 ଦିନ ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ମନିଟାଇଜେସନ୍ କରିବା ପାଇଁ ତ ପୁଣି 90 ଦିନ ପରେ ଆପ୍ଲାଏ କରିପାରିବେ, କିନ୍ତୁ ଜଏନ୍ ବଟନ୍କୁ ପୁଣି ଆକ୍ଟିଭ୍ କରିବା ପାଇଁ ଆପଣଙ୍କୁ 120 ଦିନ ଟାଇମ୍ ଦରକାର। କି ଇଏ ନୂଆ ୟୁଟ୍ୟୁବ୍ର ମନିଟାଇଜେସନ୍ ପଲିସି ମୋତେ ତ ବିଲକୁଲ ଭଲ ଲାଗିଲାନି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ କମେଣ୍ଟ କରିବେ। ଆଉ ଆପଣମାନେ କ'ଣ ଭାବୁଛନ୍ତି, ଆଗକୁ କ'ଣ ୟୁଟ୍ୟୁବରେ ହେବ କେଜାଣି, କେହି ଜାଣିନାହାନ୍ତି। ବହୁତ କିଛି ଚେଞ୍ଜ ହେଉଛି। ଏବେ ଭିଡ଼ିଓ ବନେଇବା ଆଉ ୟୁଟ୍ୟୁବରେ ଅର୍ଣ୍ଣିଂ କରିବା ବହୁତ କଷ୍ଟ ହେଇଯାଉଛି। କିନ୍ତୁ ଚେଷ୍ଟା କରିବା, ଆମେ ଚେଷ୍ଟା କରିବା, ନିଶ୍ଚିତ ସକ୍ସେସ୍ ହେବା, ୟୁଟ୍ୟୁବ ଭଲ ଅର୍ଣ୍ଣିଂ ବି କରିପାରିବା। ଆପଣ ଜମା ଭିଡ଼ିଓ ବନେଇବା ଛାଡ଼ନ୍ତୁନି। ଆପଣ ଜମା ବି ଇଏ ଭାବନ୍ତୁନି କି ମୁଁ ଏବେ ବହୁତ ସମୟ ହେଇଗଲାଣି, ୟୁଟ୍ୟୁବ ଛାଡ଼ିଦେବି, ୟୁଟ୍ୟୁବ ଭିଡ଼ିଓ ବନେଇବିନି। କିଛି ଭାବିବା ଦରକାର ନାହିଁ। ଆପଣ ଡେଲି ଭିଡ଼ିଓ ବନାନ୍ତୁ, ନିଶ୍ଚିତ ଆପଣ ସକ୍ସେସଫୁଲ୍ ହେବେ ଆଉ ଆପଣ ୟୁଟ୍ୟୁବରେ ଅର୍ଣ୍ଣିଂ କରିପାରିବେ। ମୁଁ ବି ବହୁତ ଏମିତି କିଛି ଭାବି ଗୋଟେ 2 ବର୍ଷ ନଷ୍ଟ କରିଦେଇଥିଲି। ଗୋଟେ ଏମିତି ଫାଷ୍ଟ ଚ୍ୟାନେଲରୁ ମୋ ଚ୍ୟାନେଲ ଫାଷ୍ଟ ଚ୍ୟାନେଲ ମୋର ଗୋଟେ ମାସ ପରେ ହିଁ ବିଲକୁଲ ଚ୍ୟାନେଲ ଡିଲିଟ୍ ହେଇଥିଲା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପାଇଁ। ପୁଣି ଆଉଥରେ ପୁରା ଗୋଟେ ବର୍ଷ ପ୍ରିପେୟାର ହେଇକି ପୁଣି ଆଉଥରେ ଆସିଥିଲି। ଏବେ ମୋ ପାଖରେ ତିନି ତିନିଟା ଚ୍ୟାନେଲ ଅଛି। ଆପଣ ବି ସକ୍ସେସ୍ ହେଇପାରିବେ। ତ ଏ ଯେଉଁ ଅପଡେଟ୍ ଥିଲା, ଏ ଅପଡେଟ୍କୁ ମୁଣ୍ଡରେ ପୁରାନ୍ତୁନି। ଆପଣ ବାସ୍ ଭଲ ଭିଡ଼ିଓ ବନେଇବା ଆଉ ୟୁଟ୍ୟୁବରେ ସକ୍ସେସ୍ ସେ ବିଷୟରେ ଚିନ୍ତା କରନ୍ତୁ। ଆଗକୁ ବହୁତ ୟୁଟ୍ୟୁବ ବିଷୟରେ କଥା ହେବା, ୟୁଟ୍ୟୁବ ନୂଆ ନୂଆ ଅପଡେଟ୍ ବିଷୟରେ, ୟୁଟ୍ୟୁବରେ ନୂଆ ନୂଆ ଟ୍ରିକ୍ସ ଟ୍ରିପ୍ ବିଷୟରେ କଥା ହେବା। ଯଦି ଆଗକୁ ବି ଏମିତି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ନୋଟିଫିକେସନ୍ ବେଲକୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଦେଖାବା ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଟିପ୍ସ ଆଉ ଟ୍ରିକ୍ ନେଇକି।